3, 2, 1.
Let's go.
ହାଏ, ହ୍ୟାଲୋ, ନମସ୍କାର। ମୁଁ ସୀମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ସୀମା ଲାଇଫଷ୍ଟାଇଲକୁ। ଆପଣମାନେ କେମିତି ଅଛନ୍ତି? ଆପଣମାନେ ନିହାତି ଭଲ ଥିବେ, ସୁସ୍ଥ ଥିବେ, ମସ୍ତ ଥିବେ। ସୋ ଚାଲନ୍ତୁ ଯିବା ବ୍ଲଗ୍ ଆଡ଼କୁ। ଆଉ ପ୍ରଥମେ ସକାଳୁ ସକାଳୁ ତ ମୁଁ ହେୟାର ମସାଜ ବଢ଼ିଆରେ କରିସାରିଲିଣି। ଯାହାପରେ କି ଚା ଟିକେ ପିଇବା ପାଇଁ ବହୁତ ଇଚ୍ଛା ହେଲାଣି ଆଉ ଚା ବି ଅଲରେଡ଼ି ବସେଇ ସାରିଲିଣି। ସୋ ଚାଲନ୍ତୁ ଯିବା, ଚା ଟିକେ ପିଇଦେବା, ତାପରେ ଫ୍ରେଶନେସ୍ଟା ଆପେ ଆପେ ବାହାରି ଆସିବ। Good morning. ଚା ପିଇବା। ୱାଓ, ସକାଳୁ ସକାଳୁ ଗରମ ଚା ପଶିଗଲେ ତାର କିଛି ଗୋଟେ କଥା ଅଛି। ସମସ୍ତେ ମାନେ ସକାଳୁ ଚାଟା ନ ହେଇଥିଲେ ଦିନଟା ଭଲ ଯାଉନି ନା। ମାନେ କାହାକୁ କେମିତି, କିନ୍ତୁ ଆମ ଦୁଇ ଜଣଙ୍କୁ ସକାଳୁ ଚା ନ ହେଇଥିଲେ ଦିନ ଭଲ ଯାଉନି। ବାବା ଯାଇଥିଲେ ବାହାରକୁ, ଖଟ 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 କଲେଣି ସିଏ। ବାବା ଫୁଲ ଫୁଲ ନା ଶୋଇଛି। କରି କୁରାକି ପୁରା ରେଡ଼ି। ଆଉ ଠାକୁରଙ୍କର ମୁଁ ଅଲରେଡ଼ି ପୂଜା କରିସାରିଲିଣି। ବର୍ତ୍ତମାନ କହିଲି ତ ଆମର ଡ୍ରାଇ ଫ୍ରୁଟ୍ ଲଗାଇବା ପାଇଁ ଏଠି କିଛି ସୁବିଧା ନାହିଁ, ସେଥିପାଇଁ ମୁଁ ଡ୍ରାଇ ଫ୍ରୁଟ୍ଟା ଏଠି ଲଗାଇ ପାରେନି। ସୋ ଭଗବାନଙ୍କର ଦର୍ଶନ ସକାଳୁ ସକାଳୁ କରିନିଅନ୍ତୁ। ସୋ ଚାଲ, ମୁଁ ତ ଅଲରେଡ଼ି ଦର୍ଶନ କରିସାରିଲିଣି। ଆଉ ମାମାଙ୍କ ପାଇଁ ଯାଇଛନ୍ତି ମୁନା ଟିଫିନ୍ ଆଣିବା ପାଇଁ। ଆଣିଲା ପରେ ଆମେ ସବୁ ଗାମ ଗାମିନି ଖାଇବୁ। ଖୋଇ ସାରିକି ଆସିଲା ବେଳକୁ ଗୋଟେ ଏମିତି ଜିନିଷ ଦେଖିଲି ଯେ ମୁଣ୍ଡ ମାଇଣ୍ଡ ପୁରା କାମ ଦେବନି, ପୁରା ମୁଣ୍ଡ ପୁରା ଜାମ୍ ହେଇସାରିଲାଣି। ସୋ ଚାଲ ଦେଖିବା ସେ ଏମିତି କେଉଁ ଜିନିଷଟା। ଝିଅକୁ ଖୋଇ ସାରିକି ଆସିଲା ବେଳକୁ ଏତେ ସାରା ମାଛ, ଯେଉଁଟାକି ମୋତେ ଟେଷ୍ଟ ଲାଗେ ଏଇ ମାଛ ଖାଇବା ପାଇଁ, ହେଲେ କ'ଣ କରିବି, ମୋତେ ୟାକୁ ବାଛିବା ପାଇଁ ବହୁତ କଷ୍ଟ ଲାଗେ। କଷ୍ଟ ମଷ୍ଟେ ତାକୁ ଚାରି ପାଞ୍ଚଟି ବାଛିକି ଭାଜି ଦେଇଥିବା। ମାମାଶ୍ରୀ ଆସିଲେ, ମାତାଶ୍ରୀ ହେଲେ ମଦର ଇଣ୍ଡିଆ, ଖାଇବେ ପଖାଳ ଭାତ। ସିଏ ବର୍ତ୍ତମାନ ଯାଇଛନ୍ତି ତାଙ୍କ ଭଉଣୀର ଗୋଟିଏ ହେଇଛି ବଡ଼ୁ ଦେଖିବା ପାଇଁ। ଆସିଲା ବେଳକୁ ପୁଣି କରିକି ରଖିଦେଇଥିବା। ଚାଲ, ତାକୁ ଦେଖିକି ମୋ ମୁଣ୍ଡ ଜାମ୍। ତା ପାଇଁ ମୁଁ ଗୋଟେ ସଲ୍ୟୁସନ୍ ବାହାର କରିଛି, କଫି। ଆଉ କଫିକୁ ଦଳି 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 ଏତିକି ସାରା କରିଛି।
ଦେଖିକି ମୁଣ୍ଡ ହେଇଯାଇଛି ଯାମ। ଆଉ ତା ଆସିଲେଣି ଘରକୁ ଲୋକ, ଆଉ ତାକୁ ଦେଖିକି ମୁଁ ବନେଇ ଦେଇଛି ଗୋଟେ ଜିନିଷ। ତ ଚାଲ, ଏମିତି ପୁରା ଜୋରଦାର ଲଗେଇ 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 ଲଗେଇ। କଫିଟା ପିଇକି ଯେତିକି ତଣ୍ଟିଟାକୁ ଶାନ୍ତି ଲାଗିବ, ମନଟା ଶାନ୍ତି ହେବ, ତା ପୂର୍ବରୁ ଏଇଭଳିଆ ଘାଣ୍ଟିବ, ନହେଲେ ନାହିଁ କଫି ଶାନ୍ତିରେ ଖାଇ ପିଇପାରିବ। ଠିକ ଚାଲ, ପିଇବାଟା ବହୁତ ସହଜ, କରିକିନି ପିଇବାଟା ବହୁତ କଷ୍ଟ। ଏତିକି, ଆଉ କରିପାରିବିନି, ଆଉ କରିପାରିବିନି।
ଏ ପୁରା ଡିଲିସିୟସ୍ ଡିଲିସିୟସ୍ ଦେଖାଯାଉଛି।
କଫିର ୱା ବାଲା ଲୁକ୍ ଆସିଛି, ୱା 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 ବାଲା ଲୁକ୍। ସବୁ ତାକୁ ପିଇ ଦେଇକି ଆମେ ଯେଉଁ ମଜାଟା ନେବା। ଗୁଗୁ, ମାଛଟା ବାଛିକି ଭାଜିବାର ଯେଉଁ କଷ୍ଟଟା ହବ, କଫି ତା କଷ୍ଟଟାକୁ ଦୂର କରିଦେଲା। ବାବୁ ହେଲେ ପିଇ ପାରିବନି, ତାତିଲା ତାତିଲା ତା ପାଟି ପଡ଼ିଯିବ। ଆହା, କି ଶାନ୍ତି! ଆହା, ଆକ୍ଚୁଆଲି ଆମ ବହୁତ ସାରା ବ୍ଲଗ୍ ଦେଖିଛି, ପାଟିକୁ ଯାଇଥିବ କି ନାହିଁ ଜିନିଷଟି, ୱା ୱା, ଅମେଜିଂ ଅମେଜିଂ, କି ଟେଷ୍ଟ, ସ୍ପିଚଲେସ୍। କ'ଣ ପାଇଁ କୁହନ୍ତି କେହି ଜାଣି, କିଏ ଜାଣି। ମୁଁ ତ ଗୋଟେ ସେଇଭଳିଆ କହିଲିନି। ୱାଓ, ଆକ୍ଚୁଆଲି ୱା ବାଲା ହେଇଛି। ଦେଖ ମିଟୁ, ମିଟୁ, ଏ ଏ ବୁଝାବ ବୁଝାବ, ମିଟୁ ଟିକେ ବାହାରିକି ଚଢ଼। ଏଇଠି ମୁଁ ଟିଙ୍ଗିରି ଟିଙ୍ଗିରି, ଟାଟା କରିଦେଲୁ ଝିଅ, ଟାଟା ଝିଅ, ଟାଟା ଝିଅ, ଟାଟା କରିଦେଲୁ, ଟାଟା ଟାଟା। ହଁ, ମୋ ଝିଅ ତରଫରୁ ପୁରା ବଢ଼ିଆ ସେ ଗୋଟେ ଗୁଡ୍ ମର୍ଣ୍ଣିଂ, ଗୁଡ୍ ଟାଟା। କହ, କଫି ପିଇନି କେମିତି ହେଇଛି? ମମି ତ କହିଦେଇଛନ୍ତି। ହଁ, ଟିକେ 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 କ'ଣ କରିବ ମିଟୁକୁ?
ରେଷ୍ଟୁରାଣ୍ଟ ବାଲା କଫି ହେଇଛି।
କଫି କଫି ଲାଗୁଛି।
ଗୋଟେ ପୁରା ଲାଗୁଛି।
ପିଉଛି, ତାରିଫ କରୁଛି ପୁଣି ଏଥର। ଚାଲ ଯିବା।
ଦେଖ,
କଫି କଫି। ଆଉ ଚା କଫି ତ ପିଇଦେଲେ, ପିଇ ଦେଇକି ଯୋଉ ମାଇଣ୍ଡଟାକୁ ମାନେ ସ୍କ୍ରୁଟା ଯୋଉ ଟାଇଟ୍ ଢିଲା ଥିଲା ଟାଇଟ୍ କରିଦେଇଛେ। ଆଉ ପୁଣି ବର୍ତ୍ତମାନ କ'ଣ କରିବା? ବର୍ତ୍ତମାନ ମାଛ ଭାଜିନି, ପୁଣି ଥରେ ଢିଲା କରିଦେବା। ଆଉ ମାଛ ସହିତ ଯୋଉ ପଖାଳ ଭାତଟା ଖାଇକି ପୁରା ଆରାମରେ ଶୋଇପଡ଼ିବା। ଚାଲ।
ଗାଧେଇ ନାଇଁ, ଖାଇବ ତାପରେ ଶୋଇବ।
ଗାଧେଇନି, ଖାଇବ ତାପରେ ଶୋଇବ। ମୁଁ ଦେଖ ସାଙ୍ଗମାନେ, ମୁଁ ଗାଧେଇନି କିନ୍ତୁ ଠାକୁର ପୂଜା କରିସାରିଲିଣି। ମୋ ପୁଅ କହିବ ମୁଁ ଗାଧେଇନି, ଠାକୁର ପୂଜା କରିସାରିଲିଣି। ଆଉ ମାଛ ଦୁଇଟା ମାନେ ଧୁଆ ଧୁଇ କଲା, ଦୁଇ ଚାରିଟା, ବେଶୀ ନାହିଁ, ମୋ ପକ୍ଷେ ଯେତିକି ସମ୍ଭବ ହେବ। ହଁ ୟା, ମୁଁ ତାକୁ ଧୋଇ ଦେଇକି ଆଉ ଭାଜିଦେବି। ତାପରେ ଦେଖିବା ମାମା ଆସିଲେ ତାଙ୍କର କ'ଣ ଭଜା ପରିଷ୍କାର କରିବା। ଆଉ ହଁ, ଆରମ୍ଭ ହେଇଗଲା। ଖାଇବା ପାଇଁ ଯେତିକି ସ୍ୱାଦ, କରିବା ପାଇଁ ବି ସେତିକି କଷ୍ଟ। କ'ଣ କରିବା? ନା, don't cry, don't cry. ତାକୁ ପରିଷ୍କାର ବେଶୀ ନାହିଁ, ଚାରି ପାଞ୍ଚଟା କେତେ କରିଦେଇକି ଚାଖଣା କରିବା, ଚାଖଣା ଚାଖଣା। ବସ ବସ ବସ, କୁଆଡ଼େ ଯାଉଛୁ ଝିଅ? କେହି ନାହାନ୍ତି, ଯାଆନି।
ଯାଏ ମୁଁ ଗୋଟେ ମାଛ ଧୋଇ ସାରିଲିଣି। ହଁ, ଗୋଟେ ଟିଂ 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 ସୁନା ଟିକ୍ ଟିକ୍। ଗୀତଟା ଆକ୍ଚୁଆଲି ଭୁଲଭାଲ ଅଛି। ଧନକେ ଚିହ୍ନଲୁ ମନକେ, ହଁ, ମନକେ ଚିହ୍ନଲୁ ଧନକେ ଚିହ୍ନଲୁ ନାହିଁ। ଏଟା ମତେ ଗୀତ ଫୀତ କିଛି ଆସେନି, ଯାହା କୁହ ତମେ। ମୁଁ ଖାଲି ଗୋଟେ ବାଥରୁମ୍ ସିଙ୍ଗର। ମତେ ଠାକୁରଙ୍କ ସ୍ତୁତି କହିଦେବ, ମୁଁ କହିପାରିବି, ଗାଇପାରିବି ଭଲସେ। ଏହେ ଝିଅ, ଛି, କଣ ହଉଛି ତମକୁ? କିଛି ବୁଝିପାରୁନି, କଣ ପାଇଁ ଆଇଁଷ କରୁଛୁ? ଛି, ମାନେ ଏଇ ଛୁଆଟା ଭାରି ଟେନସନ୍ ପରା। ପାରା ଅଛି, ପାରା ଏ ପାରା।
ମାଛକୁ ଧୋଇ ସାରିଲିଣି। ଧୋଇ କେତେଟା ଟୋଟାଲ୍ ଧୋଇଛି? 1, 2, 3, 4, 5, 6, 7, 8, 9ଟା। 9ଟା ଧୋଇ ଦେଇଛି ମାଛ। ତା ଦେହରେ ବେସର, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ ଦେଇଦେଇଛି ଭଲସେ। ଆଉ ତାଇ ବି ପୁରା ବଢ଼ିଆ ସେ ତାତିଗଲାଣି। ସେ ଚାଲ ପକେଇବା। ମାଛକୁ ଭଲ କି ଏପଟ ସେପଟ ଏପଟ ସେପଟ କରିକି ଧୋଇ ମସଲା ଦେବେ, ନହେଲେ ମସଲା କେଉଁଠି ଲାଗିଥିବ, କେଉଁଠି ଲାଗିନଥିବ, ଲୁଣ କେଉଁଠି ଲାଗିଥିବ, କେଉଁଠି ଲୁଣ ଲାଗିନଥିବ, ଏଇଭଳିଆ ହିଁ ହେବ। କ'ଣ କରିବା, କାମ ତ ଏଇଗୁଡ଼ା। ଆଉ ଆପଣମାନେ ତ ଏଇଗୁଡ଼ା ଦେଖି ଦେଖି ସବୁ ବୋର୍ ହେଇଯିବେଣି, ଆଉ କ'ଣ କରିବି ମୁଁ? ତେଲ ତ ମୁଁ ପକାଇ ଦେଇଛି, ସେ ଟକମକ ଟକମକ କି ବାମ୍ଫ ଉଠିଲାଣି। ତା ଦେହରେ ମୁଁ ଛାଡ଼ିବି ମାଛ। ମାଛକୁ ଛାଡ଼ି ସାରିଲିଣି ତାଇରେ। ଓହୋ ହୋ ହୋ ହୋ, ଯେଉଁ ବାସ୍ନା! ଖାଲି ବାସି ପଖାଳ ଦି କଂସା ଉଡ଼ିଯିବ ମ, କୁହନି କଥା। ଭାତ, ମାଛ, ଚିକେନ୍। ଖାଇ ପିଇକି ପେଟ ପୁରା ଶାନ୍ତି।
ମାଛ ତରକାରୀ, ଚୋରି କରିଥିବା ଚିକେନ୍ ଖାଇକି ପୁରା ରେଡ଼ି। ଝିଅ ବି ଶୋଇସାରିଲାନି। ଆଉ ଏଇନା ଯେଉଁ ଅନିର୍ଦ୍ଦିଷ୍ଟ କାଳ ପାଇଁ ନିଦଟା ହବ, ସିଏ କେତେବେଳେ ଭାଙ୍ଗିବ ମୁଁ ଜାଣିନି। ତ ନିଦ ଶୋଇବା। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ଟି ପସନ୍ଦ ଆସୁଥିବ କି ଭଲ ଲାଗୁଥିବ, ତାହେଲେ ନିହାତି ଗୋଟେ ଲାଇକ୍, ସେୟାର ଆଉ କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ତ ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଆଉ ଗୋଟେ ନ୍ୟୁ ଭିଡ଼ିଓ ନେଇ ଆସିବା ପର୍ଯ୍ୟନ୍ତ bye bye, tata, good night, good day.